ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ତା ପୂର୍ବରୁ ଆଜି ଆରମ୍ଭ ହୋଇଯାଇଛି କରୋନା ଟୀକା ପରିବହନ ପ୍ରକ୍ରିୟା। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟୀକା ପରିବହନ କରାଯାଇ ପୁଣେ ବିମାନ ବନ୍ଦରକୁ ନିଆଯାଇଛି। ଆଜି ସକାଳେ ପୁଣେ ବିମାନ ବନ୍ଦରରେ ପହଞ୍ଚିଛି ଟୀକା ଭର୍ତ୍ତି 3ଟି ଟ୍ରକ୍। ସକାଳ 5ଟାରେ ବିମାନ ବନ୍ଦରରେ ପହଞ୍ଚିଛି ଏହି ଟୀକା ଭର୍ତ୍ତି ଟ୍ରକ୍। ଏହାକୁ ବିମାନ ଦ୍ୱାରା ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ପଠାଯିବ।
अहमदाबाद जा रहे हैं? अहमदाबाद?
अहमदाबाद शायद पता नहीं।
अहमदाबाद नहीं तो कहाँ कहाँ जाए?
नहीं, हमको कुछ नहीं है, नो आइडिया।
कहाँ से आए? कहाँ से आए? कहाँ से?
हड़पसर सीरम इंस्टीट्यूट से।
तो आप भी जाएंगे कंसाइनमेंट के साथ?
नहीं, मैं नहीं, मैं गाड़ी खाली करके जा रहा हूँ।
चेन्नई जाएगा।
आज सीरम इंस्टीट्यूट से पहले ट्रक्स गए हुए वैक्सीन्स के और आज से ये पूरे देश में वितरित होने वाले हैं। तो सुरक्षा के हिस्से से हम लोगों ने बंदोबस्त यहाँ पे रखा हुआ है। सीरम इंस्टीट्यूट से ये पहले ट्रक निकल रहे थे, तो ऑफकोर्स कंपनी की तरफ से कुछ छोटी सी पूजा उन्होंने की और अपने भारतीय तरीके से ट्रक्स को रवाना किया है। एंड we were glad कि पुलिस की वर्दी में होते हुए हमें भी इस मौके पर उपस्थित रहने का सौभाग्य मिला।
कहाँ कहाँ ये जो
ये तो सीरम कंपनी बता सकती है, we are just giving the
क्या सिक्योरिटी दी है? सुरक्षा जो दी है?
Just for the first roll out we are just trying कि ये स्मूथली सारी जगह पहुंच जाए, बस that's it. फिलहाल तो ये जो ट्रक्स है पहले कंसाइनमेंट्स वो तो अभी तक एयरपोर्ट से गई है। Thank you.
ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ କରୋନା ଭ୍ୟାକ୍ସିନ୍। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରି ରହିଛି ରାଜ୍ୟ। ଟିକାକରଣ ଫିଡବ୍ୟାକ୍ ପାଇଁ ରାଜ୍ୟର ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ। ସେଠାରୁ ଟିକାର ଭଲ ମନ୍ଦ ନେଇ ତଥ୍ୟ ନେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଆସୁଛି କରୋନା ଟୀକା କୋଭିସିଲ୍ଡ ଓ କୋଭାକ୍ସିନ୍। ଆସନ୍ତା 16 ତାରିଖରେ ହେବ ଟୀକାକରଣ। ତେଣୁ ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ ଭ୍ୟାକ୍ସିନ୍। ରାଜ୍ୟର 160 ସେସନ୍ ସାଇଟ୍ରେ ହେବ ଟୀକାକରଣ ଏବଂ ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇ ସ୍ଥାନରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟୀକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟୀକାକରଣ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଗଠନ ହୋଇଛି ମନିଟରିଂ ଟିମ୍। ସେମାନେ ଜିଲ୍ଲା ସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟୀକାକରଣ ପାଇଁ 17, 18 ଓ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
160ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHF Sundargarh. ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। Pulse polio immunization, National Immunization Day NID ଥିଲା, ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଜୁମ୍ ମିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ସରିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ କେତେ ଜଣଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେଉଥିବା କୁହାଯାଇଛି। ସେପଟେ ଟୀକାକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ବରିଷ୍ଠ ଡାକ୍ତର, ଏଏନ୍ଏମ୍, ନର୍ସମାନଙ୍କ ସହ ଆଲୋଚନା କରିଛନ୍ତି ସିଡିଏମ୍ଓ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 700 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ଟିମ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ତେଣୁ it's a good movement.
400 ଲୋକକୁ ଟ୍ରେନିଂ ଦେଇଥିଲୁ ଯେଉଁ ଭ୍ୟାକ୍ସିନେସନ୍ ଦେବା ପାଇଁ। ତାପରେ ପରେ ଆଉ 300 ଲୋକଙ୍କୁ ମିଶିଲୁ। ଏମିତି ଟୋଟାଲ୍ 700 ଲୋକଙ୍କୁ ଆମେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଏଜ୍ ଏ ଭ୍ୟାକ୍ସିନେଟର ଟ୍ରେନିଂ ଦେଇଛୁ। ଏବେ ଆଜି ଦୁଇଟି ପର୍ଯ୍ୟାୟରେ, ଗୋଟେ ରାଉରକେଲାରେ ଗୋଟେ ବ୍ୟାଚ୍, ଯେଉଁଟାକି 135 ଜଣ ଆମର ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଡାଟା ଏଣ୍ଟ୍ରି ଅପରେଟର ଏବଂ ଡକ୍ଟର, ଏମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଏଠି ଆମ ସୁନ୍ଦରଗଡ଼ରେ ବି ଆଜି 50ରୁ 60 ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ।
ଶନିବାର ଦିନ ଟୀକାକରଣ, ତେଣୁ ଘନ ଘନ ବସୁଛି ବୈଠକ। କରୋନାକୁ ହରାଇବାକୁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ସୁନ୍ଦରଗଡ଼ରୁ ସୁଜିତ ସାହା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ନୟାଗଡ଼ରୁ ରଥଯାତ୍ରା ପାଇଁ କାଠ ଯୋଗାଣର ଶୁଭାରମ୍ଭ ହେବ। ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପୁରୀ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଯିବେ। ବଡ଼ ରାଉଳଙ୍କ ପାଖରେ ପୁରୀରୁ ଆସିଥିବା ଆଜ୍ଞାମାଳ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଦଶପଲ୍ଲା ବ୍ଲକ ବାଣୀଗୋଛା ଜଙ୍ଗଲରୁ କାଠକଟା ଆରମ୍ଭ ହେବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବି ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପୁରୀ ରଥଯାତ୍ରା ନିମନ୍ତେ 3 ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଆବଶ୍ୟକ ରହିଥିବା ବେଳେ ନୟାଗଡ଼ ବନଖଣ୍ଡ ପକ୍ଷରୁ 128 ଖଣ୍ଡ ଚିହ୍ନଟ କରାଯାଇଛି। ଶ୍ରୀପଞ୍ଚମୀ ପୂର୍ବରୁ 2 ଟ୍ରିପ୍ କାଠ ପୁରୀରେ ପହଞ୍ଚିବ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ। ଶ୍ରୀପଦଙ୍କ ପତ୍ନୀ ବିଜୟା ପ୍ରାଣ ହରାଇଥିବା ବେଳେ ତାଙ୍କ ବ୍ୟକ୍ତିଗତ ସଚିବ ଦୀପକ ଦୁବେଙ୍କର ମଧ୍ୟ ମୃତ୍ୟୁ ହୋଇଛି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲା ଆଙ୍କୋଲା ନିକଟରେ ଗତକାଲି ଶ୍ରୀପଦଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ୟେଲାପୁରରୁ ଗୋକର୍ଣ୍ଣା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଶ୍ରୀପଦଙ୍କୁ ଗୋଆ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବା ପରେ ସେଠାରେ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ଚିକିତ୍ସା ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ପରେ ଗୋଆ ମୁଖ୍ୟମନ୍ତ୍ରୀ ସାୱନ୍ତ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ଗସ୍ତ କରି ଶ୍ରୀପଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସୂଚନା ଅନୁସାରେ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ଶରୀରର କେତେକ ଅସ୍ତ୍ରୋପଚାର କରାଯିବା ପରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି।
कर्नाटक के हॉस्पिटल में स्टेबल करने के बाद उनको प्राइमरी फर्स्ट एड देने के बाद उनको वहाँ से उन्हीं की गाड़ी में शिफ्ट किया था। हमने गोवा बॉर्डर से हमारी एम्बुलेंस से, कार्डियक एम्बुलेंस से उन्हें गोवा मेडिकल कॉलेज में शिफ्ट किया है। एट प्रेजेंट तो उनकी प्रकृति ठीक है, स्टेबल है।
ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ବିଶେଷ କରି ଅଖା ଓ କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରଘୁନାଥପୁର ବ୍ଲକ ତରିକୁନ୍ଦ ସେବା ସମବାୟ ସମିତି ମଣ୍ଡିରେ ଏଭଳି ଅବ୍ୟବସ୍ଥା ହେଉଥିବା ଚାଷୀ କହିଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତରିକୁନ ସେବା ସମବାୟ ସମିତି ଯେଉଁ ପ୍ୟାକ୍ସରେ ବର୍ତ୍ତମାନ ଧାନ କିଣା ପାଇଁ ବର୍ତ୍ତମାନ ମିଲର ଆସିଛନ୍ତି। ବର୍ତ୍ତମାନ ଏଠି ବର୍ତ୍ତମାନ ଚାଷୀମାନେ ମଧ୍ୟ ଅଛନ୍ତି। ଚାଷୀମାନଙ୍କୁ ତାଙ୍କୁ ପ୍ରଥମ ଥର ପାଇଁ ଯେଉଁ ମିଲରଙ୍କ ପକ୍ଷରୁ ଯେଉଁ ଅଖା ଦିଆଯାଇଛି, ତେଣୁ ବର୍ତ୍ତମାନ ଯେଉଁ ଚାଷୀଙ୍କୁ ଅଖା ଦିଆଯାଇଛି, ସେମାନେ ପୂର୍ବରୁ ଯେଉଁ ଅଖାରେ ସେମାନେ ଧାନ ଆଣିଥିଲେ, ତାଙ୍କର ଏଠି ଆଣିଲା ପରେ ପୁଣି ଏ ଅଖାକୁ ସେମାନେ ପରିବର୍ତ୍ତନ କରି ବର୍ତ୍ତମାନ ଯେଉଁ ମିଲରଙ୍କ ଯେଉଁ ଅଖାରେ ସେମାନେ ଭର୍ତ୍ତି କରୁଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ, କେମିତି ଆପଣ ବର୍ତ୍ତମାନ ଅଖା ପାଇଲେ, କ'ଣ ସମସ୍ୟା ହେଇଛି?
ଅଖା ଯେଉଁମାନଙ୍କ ଟୋକନ ହେଇଛି ସେମାନଙ୍କୁ ଅଖା ହଠାତ୍ ଦିଆଯାଇଛି। ଆଗରୁ ଆମେ ପ୍ଲାଷ୍ଟିକ୍ ଅଖାରେ ଧାନ ଦେଉଥିଲୁ, କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ 50 କିଲୋ ଅଖାରେ ଧାନ ଦିଆହେଉଛି। ଯେଉଁ ଅଖାରେ ଧାନ ଦିଆହେଉଛି ସେ ଅଖାରୁ ଧାନ ପୁରେଇ ଟେକିଦେଲା ବେଳେ ଅଖା ବି ମେଲି ଯାଉଛି। ସେ ଅଖା ବି ବର୍ତ୍ତମାନ ଦେଖନ୍ତୁ ବିଞ୍ଚି ବିଞ୍ଚିକା ଧାନ ବିଞ୍ଚିଛି, କିନ୍ତୁ ଆମକୁ ସେଇ ଯେଉଁ ଅଖାରେ ଆମେ ଦେଉଥିଲୁ ସେଇ ଅଖାରେ ଆମକୁ ଦିଆଗଲେ ଆମେ ସୁରୁଖୁରୁରେ ଦେବୁ।
ଯେ ଆମେ ଖୋଲା ଧାନ ଆଣିବୁ, ଏଠି ଗଦା କରିଦେବୁ, ସିଏ ତାଙ୍କର ମାପି ଦେବେ, ମାପି ଦେଇ ସିଏ ତାଙ୍କର ଅଖାରେ ଭର୍ତ୍ତି କରି ନେବେ। ଆମେ ଖାଲି ୱେଟ୍ଟା ଦେଖିବୁ। ଗଭର୍ଣ୍ଣମେଣ୍ଟର ଏଇ ନିୟମ ଅଛି। ସେ ନିୟମ ନ ପାଳନ କରିକିରି ଆଡ଼ୁ ସାଡ଼ୁ ଅଖା ଦେବାର କିଛି ଯଥାର୍ଥତା ନାହିଁ। ଆମେ ଯଦି ନିୟମ ଚାଲୁଛି, ଠିକ୍ ଭାବେ ନିୟମଟା ଚାଲୁ। ମୋ କହିବା କଥା, ନିୟମଟା ଠିକ୍ ଭାବେ ଚାଲୁ। ଆମେ ଆମର ଟ୍ରାକ୍ଟର ଆଣି ଢାଳିଦେଲୁ, ସିଏ ତାଙ୍କର ଭଲ ଧାନ ଦେଖିକି ନିଅନ୍ତୁ। ଆମର କହିବା କାରଣ ହେଉଛି।
ନାଇଁ, ଟୋକନ ତ ପାଇଛନ୍ତି, 14 ଜଣ ଟୋକନ ନେଇଛନ୍ତି, ଫାର୍ଷ୍ଟ ଟାଇମ୍ ଦିଆହେଇଛି। ତାପରେ ଅଖା ତ ଦିଆହେଇଛି ଫାର୍ଷ୍ଟ ଟାଇମ୍, ତାପରେ ଦେଖିକିରି ଯାହା ବ୍ୟବସ୍ଥା କରାଯିବ ଆଉ।
ଆମର ଯେଉଁ ଅଖା ଦିଆହେଲା, ଯେବେଠୁ ଦିଆହେଇଛି ମେସେଜ ଆଇଛି ଚାଷୀଙ୍କ ପାଇଁକି, ସେବେଠୁ ଅଖା ଦିଆହେଲା ନାହିଁ। ଅଖା ଚାଷୀ ଜରି ଅଖାରେ ତାଙ୍କର କିଣିକିରି 14-15 ଟଙ୍କାରେ ଅଖାରେ ପ୍ୟାକିଂ କରି ରଖିଛନ୍ତି। ଗଲା ଯଦି ପ୍ୟାକିଂ କରି ରଖିଲେ, ଅଖା ଯଦି ଆଗରୁ ଦେଇଥାନ୍ତେ, ସେମାନେ ସେ ଅଖାର ଇଏ କରିଥାନ୍ତେ। ସେ ଅଖାର ଆପଣ ଦେଖୁଥିବେ ପୁରା ଏ ଯେଉଁ ଡ୍ୟାମେଜ୍ ଅଖା।
ଯେ କି ଅସୁବିଧା ହେଉଛି ତାଙ୍କର, ଯେଉଁ ଟୋକନ ଧର ସେକେଣ୍ଡ ଫେଜ୍ ନ ଆଇଲେ ସେ ଯାହା ବି ହେଲେ ବାଧ୍ୟ ହେଇକି ବେପାରୀକୁ ଦେବେ ଆଉ କାଟିବେ ଆଉ।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ଚାଷୀଙ୍କର ମୁଖ୍ୟ ସମସ୍ୟା ହେଉଛି ଯେଉଁ ଅଖା ମିଲର ଦେଲେ, ସେ ଅଖାକୁ ନେଇକି ବର୍ତ୍ତମାନ ଚାଷୀଙ୍କ ସମସ୍ୟା ଦେଖାଯାଇଛି। କାରଣ ଚାଷୀମାନେ ଅଖାକୁ ନେଇକି ବର୍ତ୍ତମାନ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ଅପରପକ୍ଷେ ଯେଉଁ କଥା ହେଉଛି, ଅଖା ପାଇଁ ତାଙ୍କର 500-700 ଯେଉଁ କାଟିବା ଏବଂ କଟନୀ ଛଟନୀରେ ମଧ୍ୟ ଯେଉଁ କ୍ୱିଣ୍ଟାଲକୁ 2 କେଜି ପାଖାପାଖି କାଟିବା ପାଇଁ ଯେଉଁ ତାଙ୍କର ଅଭିଯୋଗ କରୁଛନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ମିଲରକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ତରିକୁନ ମଣ୍ଡିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଛି ସ୍କୁଲ, କିନ୍ତୁ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ 9 ମାସ ହେଲାଣି ସ୍କୁଲ ବନ୍ଦ। ଅନଲାଇନରେ ଚାଲିଛି ପାଠପଢ଼ା। ସମସ୍ୟା ହେଲା ଆଣ୍ଡ୍ରଏଡ୍ ମୋବାଇଲ ଓ ନେଟୱାର୍କ ନଥିବାରୁ ଅନେକ ଗାଁର ପିଲା ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ସମସ୍ୟା ଦୂର କରିବାକୁ ଶିକ୍ଷକମାନେ ଅଭିନବ ଉପାୟରେ କରୁଛନ୍ତି ଶିକ୍ଷାଦାନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଅନଲାଇନ୍ ପଢ଼ାର ଦେଶୀ ଫର୍ମୁଲା, ମୋବାଇଲର ଜାଗା ନେଲା ଡ୍ରପ୍ ବକ୍ସ। ପିଲାଙ୍କ ଘର ପିଣ୍ଡାରେ ପାଠ ପଢ଼ା, ଘରେ ପହଞ୍ଚି ଶିକ୍ଷକ କରୁଛନ୍ତି ଡାଉଟ୍ କ୍ଲିୟର। ପ୍ରଥମେ ଭଲ କରି ଦେଖିନିଅନ୍ତୁ ଏସବୁ ଭିଜୁଆଲ। କାନ୍ଥରେ ଲାଗିଛି କାର୍ଯ୍ୟଫର୍ଦ୍ଦ, ଡାଉଟ୍ କ୍ଲିୟର ଡ୍ରପ୍ ବକ୍ସ। ଘର କାନ୍ଥରେ ଲାଗିଛି ପ୍ରଶ୍ନ ସାରଣୀ, ଏପଟେ ପିଣ୍ଡାରେ ସଚିତ୍ର ପାଠ୍ୟକ୍ରମ। ଆହୁରି ଦେଖନ୍ତୁ, ପିଲାଙ୍କ ଘରେ ପହଞ୍ଚି ଡାଉଟ୍ କ୍ଲିୟର କରୁଛନ୍ତି ଶିକ୍ଷକ। ଦୁଆର ମୁହଁରେ ବି ଚାଲିଛି ପାଠପଢ଼ା। କରୋନା ଯୋଗୁଁ ଯେଉଁ ଶିକ୍ଷାଦାନ ମୋବାଇଲ ଜରିଆରେ କରାଯାଉଥାନ୍ତା, ତାହା ବିନା ମୋବାଇଲରେ କରି ଦେଖାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଅନଲାଇନ୍ ପାଠପଢ଼ାର ଏଭଳି ଦେଶୀ ଫର୍ମୁଲା ଆପଣାଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ସାହାଜବାହାଲ, ଡୁଙ୍ଗୁରିପାଲି, ବଡ଼କର୍ଲେ ଗାଁରେ ଚାଲିଛି କାର୍ଯ୍ୟଫଳକ ଶିକ୍ଷାଦାନ। ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ଆପଣାଯାଇଛି ଏଭଳି ବିକଳ୍ପ ଶିକ୍ଷାଦାନ ପଦ୍ଧତି।
60ଟା ପିଲାକର ହ୍ୱାଟ୍ସଆପ୍ ଅଛେ, ମୋବାଇଲ ଆଣ୍ଡ୍ରଏଡ଼୍ ମୋବାଇଲ ଅଛେ, ଆଉ 51ଟା ପିଲାକର ମୋବାଇଲ ନାଇନ। ସେଥିର୍ଲାଗି ସେ ପିଲାମାନେ କେମିତି ବଞ୍ଚିତ ରହୁଛନ୍, ସେଥିର୍ଲାଗି ତାଙ୍କର୍ ପାଇଁ ମୁଇଁ ଗୋଟେ ଆମର୍ ବିଓ ସାର୍ଙ୍କ ଅଭିପ୍ରେରଣାରେ ଗୋଟେ ନୂଆ ଅଭିନବ ପ୍ରୟାସ କରିଛନ୍, ଯେନ୍ଟାକି ଫଲକ ମାଧ୍ୟମରେ ଶିକ୍ଷାଦାନ।
ଛାତ୍ରଛାତ୍ରୀ ତାଙ୍କର ସମୟ ଅନୁସାରେ ସେ କାର୍ଯ୍ୟଫର୍ଦ୍ଦ ବାକ୍ସରୁ କାର୍ଯ୍ୟଫର୍ଦ୍ଦ ନେଇ ନିଜେ ଘରେ ଟାସ୍କ ଭାବରେ କରିଥାନ୍ତି ଏବଂ ସେହି ଟାସ୍କ କରିବା ସମୟରେ ଆମେ ଯେଉଁ ଘରକୁ ଘର ବୁଲିଲା ସମୟରେ ଆମେ ତାକୁ ତା'ର ସମାଧାନ କରିଥାଉଁ।
ସକାଳୁ ସକାଳୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ପାଇଁ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରି ଗାଁର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଡ୍ରପ୍ ବକ୍ସରେ ପକାଇ ଦେଉଛନ୍ତି। କିଛି ଜାଗାରେ କଳାପଟାରେ ମଧ୍ୟ ଲେଖିଦେଉଛନ୍ତି। ଆଉ ପିଲାମାନେ ସେଠାରେ ପହଞ୍ଚି ପ୍ରଶ୍ନପତ୍ର ଟିପି ଆଣୁଛନ୍ତି, ଘରକୁ ଯାଇ ଉତ୍ତର ଲେଖୁଛନ୍ତି। ସନ୍ଧ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରେ ପହଞ୍ଚି ଉତ୍ତର ଖାତା ଦେଖୁଛନ୍ତି।
ତାଙ୍କ ପଡ଼ାମାନଙ୍କୁ ଏମିତି ଘରକୁ ଯାଇକି ମାନେ ଏମିତି କାନ୍ଥରେ ମୁଁ ଏମିତି ପୋଷ୍ଟର ଝୁଲେଇ ଦିଏ, ଆଉ ସେ ପୋଷ୍ଟରରୁ ସେମାନେ ଦେଖିକି ପଢ଼ନ୍ତି। ଯାହା ପଢ଼ନ୍ତି ଆଉ କିଛି ଡାଉଟ୍ ବି ରହିଯାଏ, ତାକୁ ସନ୍ଧ୍ୟାରେ ମୁଁ ଯାଇକି ତାଙ୍କର ସବୁ କରେକ୍ସନ୍ କରିଦିଏ।
ଆଜ୍ଞା କାର୍ଯ୍ୟଫର୍ଦ୍ଦ ମାନେ ଥୁଇସନ୍ ଯେ ଆମେ ଆସୁ ନେସୁଁ ଆଉ ବହିରେ କରସୁଁ। ଆଜ୍ଞା ତାକର୍ ସୁବିଧା ଦେଖିକରି ଆମର୍ ଘରକେ ଆସନ୍ ଆଉ ସେଟା ଚେକ୍ କରସନ୍। ଯେନ୍ଟା ଆମେ ନାଇଁ ଜାନୁ, ବୁଝି ନାଇଁ ପାରୁ, ସେଟା ଆଜ୍ଞାକୁ ପଚରାସୁ ସେତେବେଲକେ ଯେ ଆମକୁ ବୁଝେଇ ଦେସନ୍।
ଶିକ୍ଷାଦାନ କରିବା ପାଇଁ ଏକ ଅଭିନବ ଉପାୟ ଆମ ବ୍ଲକର କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଆପଣେଇ ନେଲେ ଏବଂ ସେଇମାନଙ୍କ ପ୍ରୟାସରେ ଏବେ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ବକ୍ସ ଏବଂ ବିଭିନ୍ନ ଉପାୟରେ ତାକୁ ଶିକ୍ଷାଦାନ କରିବା ପାଇଁ ସକ୍ଷମ ହେଉଛନ୍ତି।
କରୋନା କାଳରେ ଡୁଙ୍ଗୁରିପାଲି ବ୍ଲକର ଶିକ୍ଷକମାନଙ୍କ ଏଭଳି ଦେଶୀ ଅନଲାଇନ ଶିକ୍ଷାଦାନ ଫର୍ମୁଲାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଶିକ୍ଷକମାନଙ୍କ ଉଦ୍ୟମକୁ ଚାରିଆଡୁ ମିଳୁଛି ସାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ଆନ୍ଦୋଳନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଗତକାଲି ଶୁଣାଣି ବେଳେ କେନ୍ଦ୍ରର ପଦକ୍ଷେପ ନେଇ କୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କ'ଣ କରିଛ ବୋଲି ପ୍ରଶ୍ନ କରିଥିଲେ। କୋର୍ଟ କହିଥିଲେ, ଆଇନର କାର୍ଯ୍ୟକାରିତାକୁ ତୁରନ୍ତ ସ୍ଥଗିତ କର, ତା ନହେଲେ କୋର୍ଟ ନିଜ ଆଡୁ ଏଥିପାଇଁ ପଦକ୍ଷେପ ନେବେ। ଏଥିସହ ଯେଉଁଭଳି ଭାବେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି ତାହା ନୈରାଶ୍ୟଜନକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। କେବଳ ସେତିକି ନୁହେଁ, ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। ତେବେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁଣି ହନି ଟ୍ରାପ୍। ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ଭିଡିଓ ଦେଖି ହଟହଟା ଯୁବକ। ଖାଲି ହଟହଟା ହୋଇନାହାନ୍ତି, 50,000 ଟଙ୍କା ବି ଗଣିଛନ୍ତି। ବ୍ଲାକମେଲିଂର ଶିକାର ହୋଇଛନ୍ତି ଶହୀଦନଗରର ଜଣେ ଯୁବକ। ସାଇବର ସେଲ୍ର ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ ପୁଲିସ। ସେପଟେ ଅନ୍ୟ ଏକ ସାଇବର ଠକେଇ ମାମଲାରେ ପୋଲିସକୁ ମିଳିଛି ସଫଳତା। ଗୋଲ୍ଡେନ୍ ପିରିୟଡ଼ ଭିତରେ କିଛି ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ।
ଡେଟିଂ, ଚାଟିଂ ପରେ ଚିଟିଂ। ପ୍ରଥମେ ଡେଟିଂ, ତାପରେ ହ୍ୱାଟ୍ସଆପ୍ ନମ୍ବର ଦିଆନିଆ। ଚାଟିଂ ପରେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଯୁବକ ଜଣକ। ଚାଲିଥିଲା ଘଣ୍ଟା ଘଣ୍ଟା ଧରି ଭିଡିଓ କଲ୍। ଭିଡିଓ କଲ୍ର ମାୟାଜାଲରେ ଫସି ଯାଇଥିଲେ ଯୁବକ। ଯୁବତୀ ଜଣକ ଯୁବକଙ୍କ ନେକେଡ୍ ଭିଡିଓକୁ ରେକର୍ଡିଂ କରିନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ଯୁବକଙ୍କୁ ଏକ ଅଜଣା ନମ୍ବରରୁ ଆସିଥିଲା କଲ୍, ଟଙ୍କା ଦିଅ ନହେଲେ ଭାଇରାଲ କରିଦେବି ଭିଡିଓ। ପାଖାପାଖି 50,000 ଲୁଟି ନେବା ପରେ ଯୁବକ ଜଣକ ଏବେ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଡେଟିଂ ଆପ୍ସ ହେଲା, OLX ହେଲା, ବିଭିନ୍ନ ଆକର୍ଷଣୀୟ ଅଫର୍ ଦେଲା ଭଳିଆ ୱେବସାଇଟ୍ର ଆଡ୍ରେସ୍ ଦେଇକି ସେଇଭଳିଆ କଲେ ତ ବିଭିନ୍ନ ପ୍ରକାର ଠକେଇ ଚାଲିଛି।
ସେପଟେ ଅନ୍ୟ ସାଇବର ଠକେଇ ଘଟଣାରେ ପୋଲିସକୁ ମିଳିଛି ସଫଳତା। ସାଇବର ଠକଙ୍କ ହାତକୁ ଯିବା ପୂର୍ବରୁ ଉଦ୍ଧାର କରିଛି ଟଙ୍କା। ପ୍ରଥମ ଥର ଲାଗି ପୋଲିସ ଜଣେ ଅଭିଯୋଗକାରୀଙ୍କୁ ତାଙ୍କ ଟଙ୍କା ଫେରାଇଛି। ଶହୀଦନଗର ଅଞ୍ଚଳର ଜଣେ ଯୁବକଙ୍କ ଆକାଉଣ୍ଟରୁ 53,000 ଟଙ୍କା କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ ହେବାର ଗୋଲ୍ଡେନ ପିରିୟଡ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଆଉ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ସେଥିରୁ କିଛି ଟଙ୍କା ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ।
ଗତକାଲି ପାଖାପାଖି 100 କଲ୍ ଆସିଥିଲା, ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ATMର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଥିରେ FIR registration କରିବା କଥା FIR registration ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ଅନଲାଇନ ଠକେଇ ନେଇ 4 ଦିନ ଭିତରେ 700 କଲ୍ ଆସିଛି ସାଇବର ସେଲ୍କୁ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି 400 ମାମଲାକୁ ଅତି ଗୁରୁତର ସହ ନେଇଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଏବର୍ଷ ଶୀତ ଅଧିକ ଅନୁଭୂତ ହୋଇଥିବା ବେଳେ ସପ୍ତାହେ ହେବ କମିଛି ଶୀତ। ତାପମାତ୍ରା କମିଥିଲେ ବି ସକାଳୁ ସକାଳୁ ହାଲୁକା ଶୀତ ଲାଗି ରହୁଛି। କୁହୁଡ଼ି ସାଙ୍ଗକୁ ହାଲୁକା ଶୀତର ମଜା ନେଉଛନ୍ତି ଲୋକେ। ମର୍ଣ୍ଣିଂ ୱାକ୍ କରିବା ସହ କାମଧନ୍ଦା ଅନ୍ୱେଷଣରେ ଲୋକେ ଅଛନ୍ତି।
ଏ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଅଧିକ ଅନୁଭୂତ ହୋଇଛି। ଏବେ ଏଇ ସପ୍ତାହେ ହେବ ଶୀତର ପରିମାଣ କମିଛି, ତଥାପି ଶୀତ ଦିନ ହାଲକା ହାଲକା ଶୀତ ହେଉଛି ଏବଂ ତା ସାଙ୍ଗକୁ ହାଲକା କୁହୁଡ଼ି ମଧ୍ୟ ରହୁଛି। ତେବେ ସକାଳୁ ସକାଳୁ ଲୋକମାନେ ଦୋକାନ ବଜାରକୁ ଆସିଛନ୍ତି, ରାସ୍ତାକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଶୀତ ଅନୁଭୂତ ହେଉଛି।
ଆଜ୍ଞା, କେମିତି ଭାବରେ ଶୀତ ଏବେ ହେଉଛି?
ଏବେ ଆଜ୍ଞା କମ୍ ହେଉଛି, ଆଗ ବହୁତ ଥିଲା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ଏବେ କୁହୁଡ଼ି ଟିକେ ଟିକେ ପଡ଼ୁଛି ଆଉ ଶୀତ କମିଗଲାଣି। ଆଉ ବୁଲିବାକୁ ଆଇଛୁ ବୀରମହାରାଜପୁର, ଇଆଡ଼େ ଆଇଛୁ ମର୍ଣ୍ଣିଂ ୱାକ୍, ଭଲ ଲାଗୁଛି।
ଶୀତ ଏବେ କମ୍ ହେଉଛି ଆଜ୍ଞା। ଶୀତ ଆଗ ଜହ ଆକାରରେ ହେଉଥିଲା, କୁହୁଡ଼ି ବି ଜୋର ମାରୁଥିଲା, କିନ୍ତୁ ଏବେ ପୁରା ହାଲକା ହେଇଗଲା। କିନ୍ତୁ ତେଣୁକରି ଆମେ ଭଟାକେ ବାହାରି ପାରୁଛୁ।
ତେବେ ଆଜ୍ଞା, ସକାଳୁ ସକାଳୁ ବାହାରିଲେଣି, ଶୀତ ଏବେ କେମିତି ହେଉଛି?
ହଁ, ଶୀତ ତ ହେଉଛି, ଶୀତ ଦିନ ଶୀତ ହେବ। ଆଗ ଅପେକ୍ଷା ଅଳ୍ପ ଶୀତ ହେଉଛି। ସକାଳୁ ସକାଳୁ କୁହୁଡ଼ି ଟିକେ ଲାଗିକି ରହୁଛି। ଆଉ ସୋନପୁର ଜିଲ୍ଲାରେ ଆମର ଶୀତର ପରିମାଣଟା ବହୁତ ଥିଲା, ଏବେ ଟିକେ କମ୍ ଅଛି। ଭଲ ମର୍ଣ୍ଣିଂ ୱାକ୍ ଟିକେ ଆସୁଛୁ ଟିକେ।
ଏବେ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ସକାଳୁ ସକାଳୁ ଯିବେ। ଆଜ୍ଞା, ସକାଳୁ ସକାଳୁ ଯିବେ କୁଆଡ଼େ? କୁହୁଡ଼ି କେମିତି ହେଉଛି ଏବେ?
କୁହୁଡ଼ି ତ ଏବେ କମିଛି ଆଜ୍ଞା, ଆଗରୁ ତ ବହୁତ ହେଉଥିଲା, ଆଉ 2-4 ଦିନ ହେଲା ଟିକେ କମିଛି। ଆଉ ଫେର୍ ବି ତ ଦୁଇ ଜଣ କାମରେ ତ ଯିବାକୁ ପଡ଼େନି, ଯାଉଛେଁ।
ତେବେ ଶୀତ ହାଲକା ହାଲକା ହେଉଛି, କୁହୁଡ଼ି ମଧ୍ୟ ହାଲକା ହାଲକା ହେଉଛି। ତଥାପି ଯିଏ ଯାହା କାମକୁ ଯିବାର ଅଛି, ତେବେ ସକାଳୁ ସକାଳୁ ବାହାରିଲେଣି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଶୀତର ପରିମାଣ ବହୁତ କମିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ବୋନସ ଓ ସହାୟତା ରାଶି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 59.78 କୋଟିର ବୋନସ ସମେତ 92.37 କୋଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଗୁଣା ହୋଇଛି କର୍ମଚାରୀଙ୍କ ମୃତ୍ୟୁ ଅକ୍ଷମତା ସହାୟତା ରାଶି। ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକ। ରାଜ୍ୟରେ କେନ୍ଦୁପତ୍ର ଚେକରକୁ ସାଇକେଲ ଦେବା, ବୋନସ 5%ରୁ 10% ବୃଦ୍ଧି, ତୋଳାଳୀଙ୍କ ବୋନସ 25ରୁ 50%କୁ ବୃଦ୍ଧି କରିବା ସହ ତୋଳାଳୀଙ୍କୁ ଚପଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଭାତ ମହାନ୍ତି।
ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ଼ ବା କେଏଲଡିବିର ଆଜି ବୈଠକ ହେଇଥିଲା। ଏ ଦରଟି ସମୟରେ, ବିଶ୍ୱର ମହାମାରୀ ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ ତୋଳାଳି ବନ୍ଧାଳି ଓ ହଜାର ହଜାର କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼େଇ କାମ କରିଥିଲେ। ଆଜି କେନ୍ଦୁପତ୍ର ଡେଭଲପମେଣ୍ଟ ବୋର୍ଡ଼ ବା କେଏଲଡିବି ମିଟିଂରେ ଆଜି ସେମାନଙ୍କ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଚେକରମାନଙ୍କୁ
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
5%।